ସେ କୋଟିପତିର ଝିଅଟା ଆମ ଘରେ ବୋହୂ ହବ?
କାହିଁକି ନୁହଁ, ଆମ ସମ୍ପଦଟା ହିରୋଟା।
ହଁ।
ହଁ, ପୁଣି MA BA ପଢିଛି।
ଏ ମୂର୍ଖୁନି ମାଇକିନିଆ, କହିଲା MA BA। ଆରେ MA BA ନୁହଁ ଲୋ, MBA କହ।
ହଁ ବା, ସେଇଆ।
ହଁ।
ଏଇ, କି ଶୁଣିଲ?
ହଁ। କଣ?
ହେଇଠି ବା।
ଆଉ ଗୋଟେ କଥା କୁହ, ମତେ ପଛେ ଶୁଣିବି।
ଆମ ସମ୍ପଦଟା ଯଦି ତମରି ଭଳିଆ ଯାତ୍ରା କରିଥାନ୍ତା ନା, ତାହେଲେ ବଡ ବଡ ମାଲିକ ମାନେ ଫରଚୁନର ଗାଡି ଦେଇ ତାକୁ ଡାକିଥାନ୍ତେ।
ସତରେ?
ଆଜିକାଲି ଝିଅ ମାନେ ଟଙ୍କା ଦେଖନ୍ତିନି ବା।
ଆଉ?
ଆଉ କିଛି।
ଆଉ କଣ ଦେଖନ୍ତି?
ଆଉ କିଛି ବା।
ଓ, ମାନେ ତୁ ମୋ ଭିତରେ ଯାହା ଦେଖିଥିଲୁ।
ମାନେ?
ମାନେ I love you, Meena.
ଏ ମୀନା କିଏ ବା?
ହଁ, ମୀନା।
ଆରେ।
ଏଇ ନିରୋଳା କୋଠରୀ ଭିତରେ ଖାଲି ତମେ ଆଉ ମୁଁ। ଆସ, ତମ ଦେହର ସେ କଳଚରେ ମୋ ଗରମ ଦେହଟାକୁ ଥଣ୍ଡା କରିଦିଅ। ଆସ ଆସ, ପାଖେଇ ଆସ।
ଆରେ ଦେଖୁନ, ଦିନ ଦିପହରେ କଣ ହଉଛନ୍ତି। ଆରେ ଛାଡ, ଛାଡ କହୁଛି।
ଏ,
ଆଁ?
ଖୁମ୍ପି ଦେଲୁ ପୁଣି ମତେ। ହେଲେ ତୋର ସେ ଖୁମ୍ପଟା ମୋ ଛାତିର ଲେଞ୍ଚ ଭିତରେ ଗାର ହେଇ ରହିଛି।
ଏଇ,
ଆଜି ତୁ ଖୁମ୍ପା ଖାଇବୁ, ମୁଁ ତୋତେ ଖୁମ୍ପିବି।
ଏଇ, ମୋ ମୁଣ୍ଡ ଗରମ କରନା କହି ଦଉଛି। ହଁ।
ଯଦି ତୋ ମୁଣ୍ଡ ଗରମ ହେଇଯାଉଛି, ତାହେଲେ ଆସୁନୁ, ଅମୃତାଞ୍ଜନ ଘଷି ଦେବି।